Class number 54, easy to calculate, ସହଜରେ କେମିତି କରିପାରିବା ସେଇ ଉପରେ ଆଜି ଅଛି ନବୋଦୟରେ ଆସିଥିବା ସହଜ ପ୍ରଶ୍ନ। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଜୟ ଜଗନ୍ନାଥ। ଆଜି ଆମର ଟପିକ୍ଟା ହେଉଛି ସବୁଠୁ ସହଜ ପ୍ରଶ୍ନ ଆସିବ, କିଛି 10ଟା କ୍ୱେଶ୍ଚନ୍ ଅଛି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ ଆଉ ସବୁ କ୍ୱେଶ୍ଚନ୍ ନବୋଦୟରେ ଆସିଥିବା କ୍ୱେଶ୍ଚନ୍। ଧ୍ୟାନ ସେ ଦେଖ, କେତେ ମିନିଟ୍ରେ କରିପାରୁଛ, ପ୍ରଥମରୁ ଲାଷ୍ଟ ତକ୍ ଦେଖ। ଆଉ କେଉଁଟା ଯଦି କରିପାରୁନ ତାହେଲେ କମେଣ୍ଟ ବକ୍ସରେ ସେ ନମ୍ବର ପଚାର, ମୁଁ ବତେଇଦେବି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ, ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ କର। ପ୍ରଶ୍ନ ନମ୍ବର 1 ଦେଖ, ତୁମ ସାମ୍ନାରେ ଅଛି। ଏଟା କ'ଣ କୁହାଯିବ, ଏଇ ସଂଖ୍ୟାକୁ କିପରି ଲେଖାଯାଇପାରିବ? ଦେଖ କେତେ ସହଜରେ ଅଛି। ସେହିପରି ଆହୁରି ଅନେକ ଗସାଗୁ ଲସାଗୁ ବିଷୟ, ଶତକଡ଼ା ବିଷୟ, ସବୁ ବିଷୟର କିଛି କିଛି କ୍ୱେଶ୍ଚନ୍ ଅଛି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିକି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଚେଷ୍ଟା କର। ଭିଡ଼ିଓର ଲାଷ୍ଟରେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ଟା ଅଛି, ସେଟା ଶୁଣିକି ଯିବ। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ।
ସବୁ କ୍ୱେଶ୍ଚନ୍ ଯଦି କୌଣସିଟା ବି ଡାଉଟ୍ ଅଛି, ବୁଝିପାରିନ, ତାହେଲେ କମେଣ୍ଟ କର କ୍ୱେଶ୍ଚନ୍ ନମ୍ବର। ଏବେ ରହିଲା ଆମର ଯେଉଁଟା ଦୁଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିଥିଲା, ଯେଉଁଟାକି 1000 ଥର ଫେଲ୍ ବାଲା ଚ୍ୟାନେଲରେ ଅଛି, ଯାଇକି ଥରେ ଚେକ୍ କର। ସେଠୁ କ'ଣ ଶିଖିଲ, ଏଇ ଭିଡ଼ିଓରେ ଆସି କମେଣ୍ଟ କର। ଦେଖ କେମିତି କ'ଣ ପଢ଼ିବା। ଆଉ ସମୟ ବେଗ ଦୂରତାର ଟୋଟାଲ୍ ପ୍ଲେଲିଷ୍ଟଟା ଡେସ୍କ୍ରିପସନ୍ ବକ୍ସ ଆଉ କମେଣ୍ଟ ବକ୍ସରେ ଅଛି। 12ଟା ଭିଡ଼ିଓ ଅଲରେଡ଼ି ଅଛି ସମୟ ବେଗ ଦୂରତାର, ସବୁ ଭିଡ଼ିଓ ଯାଇକି ଥରେ ଦେଖ। ଏବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପକ୍କା କରିଦେବ। ଆଜିର ଭିଡ଼ିଓ ଯଦି ମଜା ଲାଗିଲା, ସହଜ ସବୁ ପ୍ରଶ୍ନ ଲାଗିଛି, ତାହେଲେ ପକ୍କା ସାଙ୍ଗକୁ ସେୟାର କରିବ। ଆଉ ତଳେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ କରିକି ଯିବ। ପ୍ରତିଦିନ ସନ୍ଧ୍ୟା 7 ବଜେ ଲାଇଭ୍ କ୍ଲାସ୍, ଇଭିନିଂ 7 PM ସବୁଦିନେ।